ଆଜି ଭାରତ ବନ୍ଦ। ଜିଏସଟି ସରଳୀକରଣ ଏବଂ ଇ କମର୍ସ ବାତିଲ ସହ ପେଟ୍ରୋଲ ଦର ବୃଦ୍ଧି ବିରୋଧରେ ସର୍ବଭାରତୀୟ ବ୍ୟବସାୟୀ ସଂଘର ହଲ୍ଲାବୋଲ। ସାରା ଦେଶରେ ଦୋକାନ ବଜାର ବନ୍ଦ। ଓଡ଼ିଶା ବ୍ୟବସାୟିକ ମହାସଂଘ ବି ସାମିଲ।
ବିଧାନସଭା ପ୍ରଶ୍ନକାଳରେ ଉଠିଲା ବେଆଇନ ବାଲି ଚାଲାଣ ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, ଖୁବଶୀଘ୍ର ଆସିବ ସ୍ୱତନ୍ତ୍ର ନୀତି। ଏଏନ୍ଏମ୍ ପ୍ରସଙ୍ଗରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଗ୍ୟତା ଅନୁସାରେ ଦିଆଯିବ ନିଯୁକ୍ତି।
ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ଅପରାହ୍ନରେ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ। ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଏବଂ ପୁଡୁଚେରୀ ସହ ବିଧାନସଭା ଉପନିର୍ବାଚନ ପାଇଁ ଆସିପାରେ ଡେଟ୍।
କଟକରେ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବାକୁ ଉଦ୍ୟମ ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଲାଲବାଗ ଥାନା ପୋଲିସ। ନନ୍ଦିଘୋଷ ଟିଭିକୁ ଘର ମାଲିକଙ୍କ ଭାଇ କହିଲେ, ଛାତ୍ରୀଙ୍କ ନମ୍ବରକୁ ଜଣେ ଯୁବକ ପଠାଉଥିଲେ ଅଶ୍ଳୀଳ ଭିଡିଓ।
ସୀମାନ୍ତରେ ଲାଲ ବାହିନୀକୁ କଡ଼ା ଝଟକା। 6 ମାଓ କ୍ୟାମ୍ପ ଧ୍ୱଂସ କଲେ ଯବାନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଗୁଳି ବିନିମୟ ସମୟରେ ଜଣେ ଡିଆରଜି ଯବାନ ଆହତ। ପାଲଟା ଫାୟାରିଂରେ ଛତ୍ରଭଙ୍ଗ ଦେଲେ ନକ୍ସଲ।
ଚିନ୍ତା ବଢ଼ାଇଛି କରୋନାର ନୂଆ ଷ୍ଟ୍ରେନ୍। ମହାରାଷ୍ଟ୍ର ସମେତ 7ଟି ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଲଗାତାର ଦ୍ୱିତୀୟ ଦିନରେ 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଦେଶରେ 120 ଜଣଙ୍କ ଜୀବନ ନେଲା ମହାମାରୀ।